ମୁଁ ତହସିଲଦାର ଜୟପୁର। ଆଜି ଆମର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଯାୟୀ ସଂଘମ ଆନୁକୂଲ୍ୟରେ ଆଜି ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଅନୁଷ୍ଠିତ ହେଇଅଛି। ଆପଣ ଜାଣିଛନ୍ତି, ବୃକ୍ଷ ଆମର ଜୀବନ। ବୃକ୍ଷ ବଞ୍ଚିଲେ ଏ ମାନବ ସମାଜ ବଞ୍ଚି ରହିବ। ତେଣୁ କରିକି ତାକୁ ସଚେତନତାର ବଢ଼ାଇବା ପାଇଁ ଆମେ ଆଜି ଆମ ଅଫିସ କ୍ୟାମ୍ପସକୁ ଗ୍ରୀନ୍ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛୁ। ଏଣ୍ଟାୟାର ଅଫିସ କ୍ୟାମ୍ପସରେ ବହୁତ ଗୁଡ଼ିଏ ମୂଲ୍ୟବାନ ଗଛ ଆଜି ପ୍ଲାଣ୍ଟେସନ କରାଯିବ ଆଉ ତାର ତଦାରଖ ବି କରାଯିବ, ଯେମିତିକି ଆମ ଅଫିସ କ୍ୟାମ୍ପସ ଗ୍ରୀନ୍ ହେବା ସହ ଜନସାଧାରଣଙ୍କୁ ଗୋଟେ ସଚେତନ କରିବ ଯେ ଅଧିକରୁ ଅଧିକ ପ୍ଲାଣ୍ଟେସନ କରାଯାଉ। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜେ ନିଜେ ଗୋଟେ ଗଛ ଲଗାନ୍ତୁ, ତାକୁ ବଢ଼ାନ୍ତୁ, ସେ ନିଜକୁ, ଆମର ପରିବେଶକୁ ଓ ଆମର ସମାଜକୁ ବଞ୍ଚେଇ ରଖିବ। ଆମେ ଗୋଟେ ପଦକ୍ଷେପ ନେଇଛୁ, ପ୍ରତ୍ୟେକ ଆମର କର୍ମଚାରୀକୁ ଗୋଟେ ଗୋଟେ ଗଛ ବା ଦୁଇଟା ଗଛର ଦାୟିତ୍ୱ ଦେବୁ। ସେମାନେ ସେ ଗଛର ଦାୟିତ୍ୱ ନେବେ, ତାକୁ ଆଗକୁ କେମିତି ବଞ୍ଚେଇ ରହିବ ତା ପାଇଁ ପଦକ୍ଷେପ ନିଆଯିବ।
Venkat Reddy, ex Chief District Agriculture Officer। ବର୍ତ୍ତମାନ ମୁଁ ଆର୍ଯ୍ୟ ବୈଶ୍ୟ ସଂଗମର ଜଣେ କର୍ମକର୍ତ୍ତା। ଆଜି ତହସିଲ ଅଫିସ ଯୋଉ ନୂଆରେ ଗଢ଼ି ଆସିଛି ଏଇଠି ଜୟପୁରରେ, ସେଇଠିର ବାଉଣ୍ଡ୍ରିରେ ତହସିଲଦାରଙ୍କ ଷ୍ଟାଫ ଏବଂ ଆମର ଆର୍ଯ୍ୟ ବୈଶ୍ୟ ସଂଗମର ସବୁ କର୍ମକର୍ତ୍ତା ମିଶି ଆମେ ଗଛ ଲଗାଇବାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ଏଇଠି ଗଛ ଲଗେଇକି ଆମେ ଏଇଠିର ପରିବେଶ କେମିତି ଭଲ ରହିବ। ଆଉ ଏଇଠି ଏଇ ଯୋଉ ବୃକ୍ଷ ଆଣିଛୁ, ଆମେ 100ଟି ଗଛ ଆଣିଛୁ, ଚେଷ୍ଟା କରୁଛୁ। 80ଟା ଗାତ ଖୋଳା ହେଇ ସାରିଲାଣି। ଆଉ ସେଇ ଗଛ ଗୁଡାକ ଭିତରେ ଆମେ ସୁନ୍ଦରତା ବଢାଇବା ପାଇଁ କୃଷ୍ଣଚୂଡ଼ା, ବିଷ୍ଣୁଚୂଡ଼ା ଏମିତି ଗଛ ବି ରଖିଛୁ। ସେ ଔଷଧୀୟ ଗୁଣ ରଖିବା ପାଇଁ ଆମେ କରଞ୍ଜ, ନିମ, ଏଇ ବଉଳ, ଏଇ ଗଛ ଗୁଡାକ ବି ରଖିଛୁ। କାଞ୍ଚନ ଭଳି ଫୁଲ ଗଛ ବି ଆଣିଛୁ। ଏମିତି ୟାର ପରିବେଶକୁ ଆମେ ବଢାଇବା ପାଇଁ ଆଉ ସୁନ୍ଦରତା ବଢାଇବା ପାଇଁ, ଆଉ ସେମିତି ତା ସହିତ ଯେତେବେଳେ ନାଗରିକ ମାନେ ଆସିବେ, ସେମାନଙ୍କୁ ଛାଇ ବି ମିଳିବ। ଛାଇ ଦେବା ବୃକ୍ଷ ମଧ୍ୟ ଆମେ ଆଣିଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଆର୍ଯ୍ୟ ବୈଶ୍ୟ ସଂଗମ ତରଫରୁ ଏଇଟା ପ୍ରଥମ ପଦକ୍ଷେପ, କିନ୍ତୁ ଆମର ବିଭିନ୍ନ ଅନୁଷ୍ଠାନର ସହିତ ମିଶି, ଶିବା ଅର୍ଗାନାଇଜେସନ ତରଫରୁ ମିଶି ଆମେ ବହୁ ଜାଗାରେ ଗଛ ଲଗେଇଛୁ। ଯେମିତି ଆପଣମାନେ ଦେଖିଥିବେ, ଗୋଟେ ସେବା ପେପର ମିଲ୍ ଠୁ ପର୍ଯ୍ୟନ୍ତ ଗାଗନାପୁର ଲାଇନରେ ଆମେ ଲଗେଇଥିଲୁ ଗତ ବର୍ଷ। ଏ ବର୍ଷ ବି ବହୁତ ସୁନ୍ଦର ବଢିଯାଇଛି। ତା ସହିତ ଏବେ ଗୋଟିଏ ଗ୍ରାମକୁ ନେଇଛୁ। ଏ ବର୍ଷ ଆମେ ବାର୍ଲାହାଣ୍ଡି ଗାଁକୁ ନେଇଛୁ। ସେଠି 120ଟା ପରିବାର ଅଛନ୍ତି। ପ୍ରତ୍ୟେକ ପରିବାରକୁ ଆମେ ଛଅଟା ଲେଖା ଗଛ ନେଇଛୁ। ଆଶା ସଂଘ ତରଫରୁ ଏଇଟା ପ୍ରଥମ। ପରେ ଆହୁରି ବି ଆମେ ଏମିତି କାର୍ଯ୍ୟକ୍ରମ ବି କିଛି ଆଗକୁ ହାତକୁ ନେବୁ। ପଦକ୍ଷେପ ଆମେ ତହସିଲଦାର ଏବଂ ତାଙ୍କର ଅଫିସ ଷ୍ଟାଫ ସହିତ ସବୁ ଆମେ ଆଗରୁ ବି କଥା ହେଇଯାଇଛୁ। ଯେମିତି ଟୋଟାଲ ଏବେ 70ଟା ଯଦି ଗଛ ଲାଗିବ, ତାଙ୍କର ଷ୍ଟାଫ ଅଛନ୍ତି ପ୍ରାୟ 25ରୁ 30 ଜଣ ଅଛନ୍ତି। ସମସ୍ତେ ତିନି ଚାରିଟା ଗଛର ସେମାନେ ଦାୟିତ୍ୱ ନେବେ ବୋଲି ସେମାନେ ବି କଥା ଦେଇଛନ୍ତି। ତେଣୁ ନିଶ୍ଚୟ ଗଛ ଗୁଡାକ ଭଲ ରହିବ ବୋଲି ଆମେ ଆଶା କରୁଛୁ।